ମହଙ୍ଗା ପଡ଼ିଲା ଦୁଷିତ ପାଣି ବ୍ୟବହାର, ସିଲ୍ ହେଲା ହୋଟେଲ। ରାଜ୍ୟରେ ବ୍ୟାପୁଥିବା ହଇଜାକୁ ଦୃଷ୍ଟିରେ ରଖି ଗତ 2 ଦିନ ହେଲା ଜିଲା ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ସୁନ୍ଦରଗଡ଼ର ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟକୁ ଯାଞ୍ଚ କରାଯାଉଥିଲା। ସହରର ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଅପରିଷ୍କୃତ, ଅସ୍ୱାସ୍ଥ୍ୟକର ରଙ୍ଗଦିଆ ଖାଦ୍ୟ ଗ୍ରାହକଙ୍କୁ ଦିଆଯାଉଥିବା ଲକ୍ଷ୍ୟ କରାଯାଇଥିଲା। ଫଳରେ ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଅସ୍ୱାସ୍ଥ୍ୟକର ଖାଦ୍ୟ ନଷ୍ଟ କରିବା ସହ ଖାଦ୍ୟର ମାନ ଏବଂ ବ୍ୟବହାର ହେଉଥିବା ପାଣିର ମାନ ଯାଞ୍ଚ କରିବା ପାଇଁ ନମୁନା ସଂଗ୍ରହ କରାଯାଇଥିଲା। ସଂଗୃହୀତ 9ଟି ନମୁନା ମଧ୍ୟରୁ ହୋଟେଲର ପାଣି ସଂକ୍ରମିତ ଥିବା ରିପୋର୍ଟ ଆସିବା ପରେ ହୋଟେଲକୁ ସିଲ୍ କରିଦିଆଯାଇଛି।
ପୂର୍ବରୁ ମଧ୍ୟ ଆମେ ହୋଟେଲକୁ ୱାର୍ଣ୍ଣିଂ ଦେଇଥିଲୁ ଯେ ଆପଣ ଟିକେ ଆପଣଙ୍କର ସାନିଟାରୀ କଣ୍ଡିସନ୍ ଯେମିତି ଅଛି ହୋଟେଲ ପ୍ରେମାଇସେସ୍ର କି ଯେ କିଚେନ୍ ଅଛି, ଏବଂ ୟା ପୂର୍ବରୁ ମଧ୍ୟ ଭିଜିଟ୍ ହେଇଛି। ତାଙ୍କୁ କୁହାହେଇଥିଲା ଯେତିକି ଆପଣ ଯେମିତି ମିନିମମ୍ ଆପଣଙ୍କର ରିକ୍ୱାରମେଣ୍ଟ ଯେତିକି ଅଛି ସଫାସୁତୁରା ରଖିବା କଥା ରଖନ୍ତୁ। ସେମାନେ ସେଇଟା କରିବାରେ ବିଫଳ ହେଇଛନ୍ତି। ତାପରେ ପାଣିର ନମୁନା ନିଆ ହେଇଥିଲା, ସେ ପାଣି ନମୁନା ମଧ୍ୟ କଣ୍ଟାମିନେଟେଡ଼ ଅଛି ବୋଲି ରିପୋର୍ଟ ହେଇଛି।
ତ ସେଇ କାଲି, ଗତକାଲି ବି ସେମିତି ଆମେ ତିନି ଚାରିଟା ହୋଟେଲକୁ ଚେକ୍ କରିଥିଲୁ। ପ୍ଲସ୍ ଆଜି ଯେଉଁ ହୋଟେଲଟା ଚେକ୍ କରାଗଲା, ସେଥିରେ ଯେଉଁ ମାନେ ଗତକାଲି ହିଁ ଚେକ୍ କରାହେଇଥିଲା, ତା ରିପୋର୍ଟଟା ଆଜି ବାହାରିଲା। ୱାଟର କଣ୍ଟାମିନେସନ୍ ପଜିଟିଭ୍ ବାହାରିଛି। କେଉଁ କଣ୍ଟାମିନେସନ୍ ଅଛି ସେଟା ପରେ ରିପୋର୍ଟଟା ଜଣାପଡ଼ିବ, ବଟ୍ ଯେହେତୁ କଣ୍ଟାମିନେସନ୍ ଅଛି, ପଜିଟିଭ୍ ବାହାରିଛି, ଏଇ ଛବି ହୋଟେଲକୁ ଯେଉଁ ବିଡି ରୋଡ଼ରେ ଅଛି ତାକୁ, ସୁନ୍ଦରଗଡ଼କୁ, ତାକୁ ଆମେ ସିଜ୍ କରୁଛୁ।